ଆପ୍ ନେତା ନିଶିକାନ୍ତ ମହାପାତ୍ର ଯୋଡ଼େଇଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ସିସୋଦିଆଙ୍କ ଗିରଫଦାରୀକୁ ବିରୋଧ କରି ଆପ୍ ଆଜି ସାରା ଦେଶରେ ବିକ୍ଷୋଭ କରୁଛି, ପ୍ରତିବାଦ କରୁଛି। ତେବେ ଓଡ଼ିଶାରେ ଆପଣମାନଙ୍କର ଆଭିମୁଖ୍ୟ କେମିତି ରହିଛି?
ଆମେମାନେ ବି ଆଜି ପ୍ରତିବାଦ କରୁଛୁ। ବିଜେପି ଅଫିସ ଘେରାଉ କରିବା ପାଇଁ ଆମର କାର୍ଯ୍ୟକ୍ରମ ରହିଛି ଏବଂ ଯେଉଁପରି ଭାବରେ ଭାରତୀୟ ଜନତା ପାର୍ଟି ତାର ଯୋଉ ସଂସ୍ଥା ଏଜେନ୍ସି ସିବିଆଇ ମାଧ୍ୟମରେ, ଇଏ ତ ଆଉ ରାଷ୍ଟ୍ରୀୟ ଏଜେନ୍ସି ହେଇକି ନାହିଁ, ବର୍ତ୍ତମାନ ପାର୍ଟି ଏଜେନ୍ସି। ଯେଉଁପରି ଭାବରେ ଆପଣ ଦେଖନ୍ତୁ, ବିଗତ ଦିନରେ ଏତେ ଲମ୍ବା ସମୟ ଇନଭେଷ୍ଟିଗେସନ କରାଗଲା, କଣ ପ୍ରମାଣ ଆଜି ପର୍ଯ୍ୟନ୍ତ ଏମାନେ ରଖିଲେ ନାହିଁ। ଦ୍ୱିତୀୟ କଥା ହେଲା, ମନୀଷ ସିସୋଦିଆଙ୍କ ଘରେ ରେଡ୍ କଲେ, କିଛି ପାଇଲେ ନାହିଁ। ଲକର ଖୋଜିଲେ, କିଛି ପାଇଲେ ନାହିଁ। ଗାଁକୁ ଯାଇ ତଦନ୍ତ କଲେ, କିଛି ମିଳିଲା ନାହିଁ। ତାପରେ ଅଭିଯୋଗ କଣ କରୁଛନ୍ତି ନା ଆମେ ପ୍ରଶ୍ନ ପଚାରୁଛୁ, ଉତ୍ତର ଦଉନାହାନ୍ତି, ଆଭଏଡ କରୁଛନ୍ତି। ଆରେ ଭାଇ, କଣ ପ୍ରଶ୍ନ ପଚାରୁଛ, କଣ ଆଭଏଡ କଲେ, ଟିକେ ପବ୍ଲିକ କର। ତମେ ଯାହା କହିବ ଆମେ ସେଟାକୁ ହଁ ମାଇଲେ ଉତ୍ତର ଦେଲୁ, ଆଉ ସେ ବିଷୟରେ ଯଦି ଆମର ଜ୍ଞାନ ନାହିଁ ତାହେଲେ ଆମେ ଆଭଏଡ କଲୁ। ଏ ପ୍ରକାର ଯେତେବେଳେ ତର୍କ ଦିଆଯାଏ, ଆକୁ କୁତର୍କ କହନ୍ତି। ଏବଂ ସିବିଆଇ ପୁରାପୁରି ଭାବରେ, ଯାହାକୁ ଅତୀତରେ ସୁପ୍ରିମକୋର୍ଟ ପଞ୍ଜରାର ଶୁଆ କହିସାରିଛି, ସେମାନେ ଭଲ ଭାବରେ ଜାଣିଛନ୍ତି ଯେ ଆମ୍ ଆଦମୀ ପାର୍ଟି ଗୋଟେ କଟ୍ଟର ସଚ୍ଚା ପାର୍ଟି, ଦୁର୍ନୀତି ଭ୍ରଷ୍ଟାଚାର ବିରୋଧ କରୁଥିବା ପାର୍ଟି। ଏବଂ ଯୋଉ ପଲିସି ନିଷ୍ପତ୍ତି କଥା ଆପଣମାନେ ତ ଅନେକ ଡିବେଟ୍ କରିଥିବେ ଦିଲ୍ଲୀର ମଦ ପଲିସିକୁ ନେଇ, ଏଇ ପଲିସିକୁ ଆମେ ବର୍ତ୍ତମାନ ପଞ୍ଜାବରେ କାର୍ଯ୍ୟକାରୀ କରିଛୁ, ତା ଉପରେ ତ ବିଜେପିର ପ୍ରଶ୍ନ ନାହିଁ। ଦିଲ୍ଲୀରେ ଏଲଜି ମାଧ୍ୟମରେ ପଲିସିକୁ କାର୍ଯ୍ୟକାରୀ କରେଇ ନ ଦେବା, ଆମେ ବାଧ୍ୟ ହବା ପଲିସିକୁ ରିଟର୍ନ କରିବା ପାଇଁ ଏବଂ ତାପରେ କାହିଁକି ପଲିସି ଫେରେଇ ନେଲ କହିବା, ମୁଁ ଭାବୁଛି ଏଇଟା ପୁରା ମାନେ ମନ୍ଦିର ଭିତରେ କିଏ ମୁଁ କଦଳୀ ଖାଇ ନାହିଁ ପରିକା ଭାରତୀୟ ଜନତା ପାର୍ଟି ସୂଚେଇ ଦେବାକୁ ଚାହେଁ।
ନିହାତି ରୂପେ ଶ୍ରୀଯୁକ୍ତ ମହାପାତ୍ର, ଯାହା ଆପଣ କହୁଥିଲେ ଯେ କି ସିଧାସଳଖ ବିଜେପିର ଏହା ପଛରେ ହାତ ରହିଥାଇପାରେ ଏବଂ ଅନେକ ସମୟରେ ଅଭିଯୋଗ ମଧ୍ୟ ଆସିଛି ଯେ ସିବିଆଇକୁ କେମିତି ଅନେକ ନେତାଙ୍କ ପଛରେ ବିଜେପି ଲଗାଏ। ତେବେ ଆମ ସହିତ ବିରଞ୍ଚି ନାରାୟଣ ତ୍ରିପାଠୀ ମଧ୍ୟ ଯୋଡ଼ି ହୋଇଛନ୍ତି, ବିଜେପି ମୁଖପାତ୍ର। ଶ୍ରୀଯୁକ୍ତ ତ୍ରିପାଠୀ, ବର୍ତ୍ତମାନ ସମୟରେ ଗୋଟେ ଅଭିଯୋଗ ଆସୁଛି ଯେ ଦୀର୍ଘ ଦିନ ଧରି ହେବ ଏହି ମାମଲାର ତଦନ୍ତ ଚାଲିଛି, ତେବେ ଏବେ କ'ଣ ପ୍ରମାଣପତ୍ର ଏମିତି ମିଳିଗଲା ଯେ ହଠାତ୍ ସିସୋଦିଆଙ୍କୁ ସିବିଆଇ ଗିରଫ କଲା ଏବଂ ଯାହାକୁ ନେଇ ଆପଣମାନଙ୍କୁ ମଧ୍ୟ ଏକ ପ୍ରକାର ପରୋକ୍ଷରେ ମଧ୍ୟ ଇଙ୍ଗିତ କରୁଛନ୍ତି ଆମ୍ ଆଦମୀ ପାର୍ଟି?
ଓଡ଼ିଆରେ ଗୋଟେ କଥା ଅଛି ଆଜ୍ଞା, ଚୋର ମୁହଁ ବହଳ। ବୋଧହୁଏ ସେଇ ପ୍ରକାର ମାନସିକତା ଆଜି ଆମ୍ ଆଦମୀ ପାର୍ଟି କି ଗ୍ରାସିଛି, ଯେମିତି ନହେଲେ ଏ ପ୍ରକାର କଥାବାର୍ତ୍ତା ସେମାନେ କରନ୍ତି ନାହିଁ। ପ୍ରଥମ କଥା ହଉଛି, ଇଏ ହଉଛି ସେଇ ଆମ୍ ଆଦମୀ ପାର୍ଟି, ଯୋଉ ଆମ୍ ଆଦମୀ ପାର୍ଟି 2014 ମସିହାରେ ବିଭିନ୍ନ ଜାଗାରେ ତାଙ୍କର ଯିଏ ମୁଖ୍ୟ ଅଛନ୍ତି କହୁଥିଲେ ଯେ ଆମେ ସବୁ ମହଲାରେ ପାର୍ଲାମେଣ୍ଟ କରିବୁ ଏବଂ ମହିଳାମାନଙ୍କୁ ପଚାରିବୁ ଯେ ଆପଣଙ୍କ ଅଞ୍ଚଳରେ ମଦ ଦୋକାନ ରହିବ କି ନାହିଁ, ତେଣୁ ତାକୁ ମଦ ଦୋକାନକୁ ଆମେ ହଟେଇବୁ। ଆଜି ଯେଉଁମାନେ ମଦ ଦୋକାନ ହଟେଇବା ନାଁ ନେଇକି ରାଜନୀତି କରିବା ପାଇଁ ଆସିଥିଲେ, ଦିଲ୍ଲୀର ଲୋକଙ୍କର ଭୋଟ ପାଇଥିଲେ, ପରବର୍ତ୍ତୀ ଅବସ୍ଥାରେ ମଦ କେମିତି ପ୍ରଚାର ହବ ସେଇ କାମରେ ଲାଗିଲେ। ଏବଂ ପ୍ରଥମ ଥର ପାଇଁ ଦେଖାଯାଉଛି ଜଣେ ଶିକ୍ଷା ମନ୍ତ୍ରୀ ଶିକ୍ଷାର ବିକାଶ କଣ କରିବେ, ମଦର ବିକାଶରେ ଲାଗି ପଡିଲେ। ଖାଲି ମଦର ବିକାଶରେ ଲାଗିଲେ ନାହିଁ, ଗୋଟେ ସମୟରେ ଯୋଉଟା 2% ଥିଲା ତାଙ୍କର କମିଶନ, ତାକୁ 12% କଲେ। ଏ ଯୋଉ 10%ର ଅଭିବୃଦ୍ଧି କାହା ସ୍ୱାର୍ଥରେ କଲେ, କିଏ ତା ଦେହରୁ ନେଲା, ତାର ଉତ୍ତର ତ କମ ସେ କମ ଆଜି ଦିଲ୍ଲୀବାସୀଙ୍କୁ ଦେବାକୁ ପଡିବ। ଏବଂ ଯେତେବେଳେ ଗୋଟେ ତଦନ୍ତକାରୀ ସଂସ୍ଥା ତଦନ୍ତ କରୁଛି, ତା ପାଖରେ କିଛି କ୍ଲୁ ଥିବ, ଏଇ ପ୍ରକାର କିଛି ବିଷୟ ଥିବ, ସେ କାରଣରୁ ତ ଆପଣ ତାଙ୍କୁ ଆଜି ଗିରଫ କରିଛି। ମତେ ଆଉ ଗୋଟେ ପ୍ରଶ୍ନର ମଧ୍ୟ ଉତ୍ତର ଦେବେ ନିଶ୍ଚିତ ଭାବରେ। ମୁଁ ଚାହିଁବି ଯେ ଆମ୍ ଆଦମୀ ପାର୍ଟିର ଯିଏ ମୁଖପାତ୍ର ଅଛନ୍ତି, ଯଦି ତାଙ୍କର ମଦ ପଲିସିଟା ଏତେ ବଢିଆ ଥିଲା, ତାହେଲେ ସେ ମଦ ପଲିସି କି କଣ ପାଇଁ ୱିଡ୍ର କଲେ? କଣ ପାଇଁ ୱିଡ୍ର କଲେ, ତାର କାରଣଟା କମ ସେ କମ ଦିଲ୍ଲୀବାସୀଙ୍କୁ, ଦେଶବାସୀଙ୍କୁ ଜଣାନ୍ତୁ ଯେ ମଦ ପଲିସିକୁ କାହିଁକି ସେ ୱିଡ୍ର କଲେ।
ଶ୍ରୀଯୁକ୍ତ ନିଶିକା, ନିହାତି ଶ୍ରୀଯୁକ୍ତ ତ୍ରିପାଠୀ, ଯାହା ଆପଣ ପ୍ରଶ୍ନ ପଚାରୁଥିଲେ, ଆମେ ମଧ୍ୟ ଶ୍ରୀଯୁକ୍ତ ମହାପାତ୍ରଙ୍କଠୁ ତାର ଉତ୍ତର ଜାଣିବା ପାଇଁ ଚାହିଁବୁ। କଣ ଉତ୍ତର ରଖିବେ ଏହାର?
ଉତ୍ତର ଦିଆଯିବ। ନମ୍ବର 1, ଦିଲ୍ଲୀରେ ମଦ ଦୋକାନ ସଂଖ୍ୟା ଗୋଟେ ବି ବଢି ନାହିଁ ନୂଆ ମଦ ପଲିସିରେ। ତେଣୁ ଯୋଉ ମଦର ପ୍ରସାର କରୁଛନ୍ତି ସେଇଟା ଅମୂଳକ ଏବଂ ମିଥ୍ୟା ଅଭିଯୋଗ। ଦ୍ୱିତୀୟ କଥା ହେଲା ଯେ କଣ ପାଇଁ ମଦ ପଲିସି ୱିଡ୍ର କଲେ।
ଆମେ ଭଲ ଭାବରେ ଜାଣିଛେ ଯେ ଦିଲ୍ଲୀର ଏଲଜିଙ୍କ ମାଧ୍ୟମରେ ଆମ୍ ଆଦମୀ ପାର୍ଟିର ମଦ ନୀତିକୁ ଏମାନେ କାର୍ଯ୍ୟକାରୀ କରେଇ ଦେଲେ ନାହିଁ। ଆମ ଟାର୍ଗେଟ ଥିଲା 10,000 କୋଟି ଟଙ୍କା ପାଇବା ପାଇଁ। ଯୋଉ 3-4 ହଜାର କୋଟି ଟଙ୍କା ଏମାନେ କହୁଛନ୍ତି, ତାଠୁ ଅଧିକ ପାଇବା ପାଇଁ ଆମ ଟାର୍ଗେଟ ଥିଲା। କିନ୍ତୁ ଏମାନଙ୍କ ଯୋଗୁଁ ଆମକୁ ସେ ପଲିସି କାର୍ଯ୍ୟକାରୀ କରେଇ ଦେଲେ ନାହିଁ ଏବଂ ଯୋଉପରି ଭାବରେ ୟାଙ୍କର ଏଲଜି ବିଭିନ୍ନ ମାଧ୍ୟମରେ ଆମ୍ ଆଦମୀ ପାର୍ଟିକୁ ଟାର୍ଗେଟ କରୁଛନ୍ତି, ତାର ପଲିସିକୁ ଟାର୍ଗେଟ କରୁଛନ୍ତି, ଆପଣମାନେ ଦେଖିଲେ ଯୋଉପରି ଭାବେ ଏମସିଡିରେ ଜିତିଲା ପରେ ଆଜି ପର୍ଯ୍ୟନ୍ତ ଏମସିଡି ସରକାର କରେଇ ଦିଆଗଲା ନାହିଁ ଏବଂ ଯାହା ଦଙ୍ଗା ଚାଲିଛି, ଯୋଉପରି ଭାବରେ ଏଲଜି ମାଧ୍ୟମରେ ଏମାନେ କାମ କରୁଛନ୍ତି। ତେଣୁ ମୋଟାମୋଟି ଭାବରେ ତାର ଉତ୍ତର ଅତି ସ୍ପଷ୍ଟ ଯେ ତମେ ଦିଲ୍ଲୀର ଅବକାରୀ ନୀତିକୁ ଏଲଜି ମାଧ୍ୟମରେ କାର୍ଯ୍ୟକାରୀ କରେଇ ଦେଲ ନାହିଁ, ତେଣୁ ଆମେ ୱିଡ୍ର କରିବାକୁ ବାଧ୍ୟ ହେଲୁ।
ଶ୍ରୀଯୁକ୍ତ ମହାପାତ୍ର, ଆଉ ଗୋଟିଏ କଥା, ଆଜି ସିସୋଦିଆ ମଧ୍ୟ ଗୋଟିଏ ଅଭିଯୋଗ ଆଣିଥିଲେ ଯେ ଦିଲ୍ଲୀର ଉନ୍ନୟନ କାର୍ଯ୍ୟରେ ବ୍ୟାଘାତ ସୃଷ୍ଟି କରିବା ପାଇଁ ବିଜେପି ଏଇ ତାଙ୍କୁ ଗିରଫ କରିବାକୁ ଚାହୁଁଛି। ଏ କଥାରେ କେତେ ସତ୍ୟତା ରହିଛି? ଶ୍ରୀଯୁକ୍ତ ମହାପାତ୍ର, ଆପଣ ଶୁଣିପାରୁଛନ୍ତି?
ହଁ।
ଯୋଉ ଆଜ୍ଞା।
ଆପଣ ଜଣେ ସାମ୍ବାଦିକ, ଯୋଉପରି ଭାବରେ ଆମେ ଦେଖୁଛେ ଦିଲ୍ଲୀରେ 400 ଫାଇଲ ବିଭିନ୍ନ ଡିପାର୍ଟମେଣ୍ଟର ନେଇ ଏଲଜି ନିଜ ପାଖରେ ରଖିଲେ ଏବଂ କହିଲେ ସବୁ ତଦନ୍ତ କରାହବ। ତଦନ୍ତ କଲେ, ତାପରେ କଣ କଲେ? ସୁଙ୍ଗଲୁ କମିଟି ଗୋଟେ ଗଠନ କରିଥିଲେ, ସେ କ୍ଲିନ ଚିଟ୍ ଦେଲା ଯେ ନାଇଁ, କିଛି ବ୍ୟତିକ୍ରମ ହେଇନି। ତ ଡିଲେ କରିବା ପାଇଁ କରିଥିଲେ। ଏମସିଡିରେ ନିର୍ବାଚନ କରେଇ ନଦବା, ମନୋନୀତ ସଦସ୍ୟଙ୍କୁ ଭୋଟର ଅଧିକାର ଦବା, ତାପରେ ଆମେ ଯାଇକି ସୁପ୍ରିମକୋର୍ଟରେ ତାକୁ ନିରସ୍ତ୍ର କରିକି ଆଣିବା, ଇଏ ଡିଲେ କରିବା ପ୍ରଣାଳୀ। ଯେକୌଣସି ଆଜି ବଜେଟ ପୂର୍ବରୁ ମନୀଷ ସିସୋଦିଆଙ୍କୁ ଆରେଷ୍ଟ କରିବା, ଇଏ ଡିଲେ କରିବା ପ୍ରଣାଳୀ। ତେଣୁ ଇଏ ତ ଦିଲ୍ଲୀ କଥା, ପଞ୍ଜାବରେ କ୍ୟାବିନେଟ କହିଲା ବଜେଟ ସେସନ ଡାକିବ, ଆଉ ସେଠି ରାଜ୍ୟପାଳ କରେଇ ଦଉନାହାନ୍ତି, ଇଏ ବି ଡିଲେ କରିବା କଥା। ତେଣୁ ଭାରତୀୟ ଜନତା ପାର୍ଟି ଯିଏ ସମ୍ବିଧାନର ଧଜିଆ ଉଡେଇ ସାରିଲାଣି, ତାଠୁ ଏ ପ୍ରକାର ବ୍ୟବହାର ଆଶା କରିବା ତ ଅତି ସ୍ୱାଭାବିକ। କିନ୍ତୁ ଆମ୍ ଆଦମୀ ପାର୍ଟି ଏହାର ଜବାବ ଦବ ଏବଂ ଭାରତୀୟ ଜନତା ପାର୍ଟିର ଯୋଉ ଭୟ ଅରବିନ୍ଦ କେଜରିୱାଲଙ୍କୁ ନେଇ, ତାକୁ ସତ୍ୟରେ ପରିଣତ କରିବ।
ଆଜ୍ଞା, ତ ଶ୍ରୀଯୁକ୍ତ ତ୍ରିପାଠୀ, ଦିଲ୍ଲୀରେ ଆପ୍ ସରକାର, କିନ୍ତୁ ଆପଣମାନେ ଚାହୁଁଛନ୍ତି ନା ନାଇଁ ଦିଲ୍ଲୀର ବିକାଶ ହଉ, ଦିଲ୍ଲୀର ଉନ୍ନତି ହଉ ବୋଲି?
ଦିଲ୍ଲୀରେ ମଦର ପ୍ରସାର ଚାହୁଁନାହୁଁ। ମତେ ଆପଣ ଗୋଟେ କଥା କୁହନ୍ତୁ, ଏତେ ଇମାନଦାରରେ କଥା କହୁଥିବା ରାଜନୈତିକ ଦଳ, ତାଙ୍କର ଜଣେ ମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ ଦୀର୍ଘ 9 ମାସରୁ ଉର୍ଦ୍ଧ୍ୱ ସମୟ ହେଲାଣି ଜେଲ ଭିତରେ ଅଛନ୍ତି। କାହିଁକି ବେଲ ମିଳୁନାହିଁ? କାହିଁକି କୋର୍ଟ ତାଙ୍କୁ ବେଲ ଦଉନାହିଁ? କମ ସେ କମ ତାକୁ ଉତ୍ତର ଦିଅନ୍ତୁ। ବେଲଟାକୁ ତ ଭାରତୀୟ ଜନତା ପାର୍ଟି ଅଟକେଇ ଦେଇନାହିଁ, କୋର୍ଟ ଅଟକେଇ ନାହିଁ। କୋର୍ଟ ଅଟକେଇଛି ଯେ କୋର୍ଟ ବର୍ତ୍ତମାନ ସୁଦ୍ଧା ତାଙ୍କୁ ବେଲ ଦଉନାହିଁ, କୌଣସି ନା କୌଣସି ଦୋଷ ତାଙ୍କ ପଛଆଡେ ଜଣା ପଡୁଛି। ଏବଂ ଦ୍ୱିତୀୟ କଥା ଆସିଲା, ଯୋଉ କଥା ସେ ପଞ୍ଜାବର ଉଦାହରଣ ଦଉଥିଲେ, ଆମେ ଦେଖି ସାରିଛୁ ଯାହାକୁ ପଞ୍ଜାବର ମୁଖ୍ୟମନ୍ତ୍ରୀ କରିଛନ୍ତି, ପାର୍ଲାମେଣ୍ଟ ଭିତରେ ନିଶା ଖାଇକିରି କେମିତି ବାଉଳି ହଉଥିଲେ, କେମିତି ଭର୍ତ୍ସିତ ହେଇଛନ୍ତି ଏବଂ ବିଦେଶ ଗସ୍ତ ସମୟରେ ମଧ୍ୟ ଅପମାନିତ କୋଉ ପ୍ରକାର ଭାବରେ ନିଶା ଖାଇକିରି ହେଇଛନ୍ତି, ଏଇଥିରୁ ଜଣା ପଡୁଛି। ତେଣୁ ରାଜନୈତିକ ଦଳ ହିସାବରେ ଆମ୍ ଆଦମୀ ପାର୍ଟି ସମ୍ପୂର୍ଣ୍ଣ ନିଶା ଖୋର ବଦଳି ବନିଯାଇଛି ଏବଂ ତାର ନେତାଙ୍କଠୁ ଆରମ୍ଭ କରିକିରି ସାଧାରଣ ଜନତାଙ୍କୁ କେମିତି ନିଶାରେ ପ୍ରସାରିତ କରିବେ ସେଇ କାମରେ ଲାଗିଛି। ମତେ ଆଉ ଗୋଟେ ପ୍ରଶ୍ନର ବି ଉତ୍ତର ଦିଅନ୍ତୁ ସିଏ ଯେ ବ୍ଲାକ୍ ଲିଷ୍ଟେଡ କମ୍ପାନୀ ମାନଙ୍କୁ କେମିତି ସେ ମଦ ଭେଣ୍ଡର କରିଥିଲେ, ତାର ଉତ୍ତର ଦିଅନ୍ତୁ। ଏବଂ ତୃତୀୟ କଥା ଆସୁଛି, ଯୋଉମାନେ ମ୍ୟାନୁଫ୍ୟାକ୍ଚରର, ଆଇନ କହୁଛି ମ୍ୟାନୁଫ୍ୟାକ୍ଚର ମାନେ ରିଟେଲର ହେଇପାରିବେ ନାହିଁ, ସେ ମଧ୍ୟ ମ୍ୟାନୁଫ୍ୟାକ୍ଚରକୁ ରିଟେଲର କରିଥିଲେ, କାହା କଥାରେ କରିଥିଲେ, କୋଉ ସ୍ୱାର୍ଥରେ କରିଥିଲେ? ଏବଂ ଯୋଉମାନେ ମଦ ଭେଣ୍ଡର ଥିଲେ ତାଙ୍କୁ 144 କୋଟି ଟଙ୍କା ଯୋଉ ଟ୍ୟାକ୍ସ ଛାଡ କରିଥିଲେ, କୋଉ ଆଧାରରେ କରିଥିଲେ, କଣ ୟାଙ୍କର ସ୍ୱାର୍ଥ ଥିଲା? ଏ ସମସ୍ତ କଥା ଗୋଟି ଗୋଟି କରି ଦେଶବାସୀଙ୍କୁ ଜଣାନ୍ତୁ, ଓଡ଼ିଶାବାସୀଙ୍କୁ କମ ସେ କମ ଓଡ଼ିଶାର ଆମ୍ ଆଦମୀ ପାର୍ଟି ଜଣେଇ ଦଉ ଯେ ସେ କେତେ ଇମାନଦାର, ଏଇଥିରୁ ଜଣା ପଡିଯାଉଛି। ତେଣୁ କମ ସେ କମ କେବଳ ଟିଭି ମିଡିଆରେ ବସିକରି ଭାଷଣ ଦେଇଦେଲେ ହବ ନାହିଁ, ତଥ୍ୟ ସହିତ ଦବାକୁ ପଡିବ। ଆପଣ ଯାହା ଆଗରୁ କହିକିରି କ୍ଷମତାକୁ ଆସିଥିଲେ, କୌଣସି ଗୋଟିଏ କାମ ମଧ୍ୟ ସେ କଥା କରିନାହାନ୍ତି। କୌଣସି ଗୋଟିଏ କାମ ନ କରିଥିବା କାରଣରୁ ଆଜି ଏ ପ୍ରକାର ପରିସ୍ଥିତି ନିର୍ମାଣ।
ତେବେ ଯେଭଳି ଭାବେ ବିଜେପିର ମୁଖପାତ୍ର ଶ୍ରୀଯୁକ୍ତ ତ୍ରିପାଠୀ ମଧ୍ୟ ଅଭିଯୋଗ ଆଣୁଥିଲେ ଆପ୍ ଉପରେ, କିନ୍ତୁ ଯଦି ଆପଣମାନେ ଆମ୍ ଆଦମୀ ପାର୍ଟିର ଅଭିଯୋଗ ଦେଖିବେ, ଯେତେବେଳେ ସିସୋଦିଆଙ୍କୁ ଗିରଫ କରାଯାଇ ସାରିଛି ଯେ ଦୀର୍ଘ ଦିନ ହେବ ତଦନ୍ତ ଚାଲିଛି ଏହି ମାମଲାର, ତା ଭିତରେ କେମିତି ତଥ୍ୟ ପ୍ରମାଣ ମିଳିଲାନି, ଏବେ କେମିତି ତଥ୍ୟ ପ୍ରମାଣ ମିଳିଲା? ତ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନିଶିକାନ୍ତ ମହାପାତ୍ର, ଶ୍ରୀଯୁକ୍ତ ତ୍ରିପାଠୀ, ଆପଣମାନେ ଆମ ସହିତ ଯୋଡ଼ିଲେ, ଅଧିକ ଆଲୋଚନା କଲେ।